ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କାଜୁ ନିଗମର ଅଧ୍ୟକ୍ଷ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏତେ ବଡ଼ ପଦରେ ଅଳଙ୍କୃତ କରିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଯେତେ ଦିନ ଏଇ ନିଗମରେ ଅଛି, ସୁଚାରୁ ରୂପେ ମୁଁ ତାକୁ ତୁଲାଇବି ଏବଂ କାଜୁ ନିଗମ ଯେମିତି ତା'ର ଭାରତବର୍ଷରେ ସୁନାମ ବଜାୟ ରହିବ ଏବଂ କାଜୁ ଗଛ କୋଟି କୋଟି ଗଛ ଯେଭଳି ଭାବେ ରୋପଣ ହେବ, କେବଳ ରୋପଣ ହେଲେ ହେବ ନାହିଁ, ତାକୁ ରକ୍ଷଣାବେକ୍ଷଣ କରି ଆଗାମୀ ପିଢ଼ି ପାଇଁ, ଆଗାମୀ 5-10 ବର୍ଷ ପାଇଁ ଇନକମ୍ ସୋର୍ସ କ୍ରିଏଟ୍ ହେବ, ଜବ୍ କ୍ରିଏଟ୍ ହେବ। ଏକଥା ମୁଁ ନିଶ୍ଚିତ ଭାବରେ ତାକୁ ଦେଖିବି, ତଦାରଖ କରିବି, ପ୍ରତ୍ୟକ୍ଷ ଭାବେ ତଦାରଖ କରିବି। 68,000 ଏକର ଜମି ଆମର କେବଳ କାଜୁ ଜଙ୍ଗଲ ଅଛି ଏଠି। କେଉଁଠି ଉଜଡ଼ିଛି, କେଉଁଠି ଖାଲି ପଡ଼ିଛି, କେଉଁଠି ମରିଯାଇଛି ଗଛ, ତାକୁ ମୁଁ ଦେଖିବି। ଆଉ ଠିକ୍ ଭାବେ ଗଛଟିଏ ହେଲେ ସାରା ଜୀବନ ପାଇଁ ଇନକମ୍ ସୋର୍ସ କ୍ରିଏଟ୍ ହେବ, ତା ସହିତ ପରିବେଶ ବି ରକ୍ଷା ହେବ, ବର୍ଷା ବି ଠିକ୍ ରହିବ, ଜୀବଜନ୍ତୁ କୀଟ ପତଙ୍ଗ ସମଗ୍ର ଜଗତ ଆଶ୍ରୟ ନେବେ। ଆଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ଯେଉଁ ନିଗମଟା ମୋତେ ଦେଇଛନ୍ତି, ମୁଁ ଶ୍ରେୟ ମନେ କରୁଛି। ମୁଁ ଟିକେ ବୃକ୍ଷକୁ ଭଲ ପାଏ, ସେ କାଜୁ ଗଛ ହଉ, କୋଉ ଗଛ ହଉ, ବୃକ୍ଷକୁ ଟିକେ ଭଲ ପାଏ ପିଲାଦିନଠୁ। ତେଣୁ କୋଟି କୋଟି ବୃକ୍ଷରୋପଣ କରି ଯେମିତି ରକ୍ଷଣାବେକ୍ଷଣ ହେବ, ଭବିଷ୍ୟତରେ ତା ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ ନିଗମର, ମୁଁ ତାକୁ ଚେଷ୍ଟା କରିବି।